ଆଜିର ଏହି ଭିଡ଼ିଓ ନା ଷ୍ଟଡି ପାଇଁ ନା ହିଁ ସକ୍ସେସ୍। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଏକ୍ଜାମ୍ ପୂର୍ବରୁ କ'ଣ କରିବା। ଏକ୍ଜାମକୁ ମାତ୍ର ଆଉ ଅଳ୍ପ ଦିନ ଅଛି, ହେଲେ ତମେ ଏବେ ବି କନଫ୍ୟୁଜ୍ ଅଛ, କେମିତି ଲେଖିବ, କ'ଣ କରିବ, ଆଉ ଏକ୍ଜାମକୁ ନେଇ ବେଶୀ ଷ୍ଟ୍ରେସ୍ରେ ଅଛ। କୋଶ୍ଚିନ୍ କ'ଣ ଆସିଥିବ, ରିଜଲ୍ଟ ଭଲ ଆସିବ ନା ନାହିଁ, ପ୍ୟାରେଣ୍ଟସ୍ କ'ଣ କହିବେ, ରିଲେଟିଭ୍ସ କ'ଣ କହିବେ, ଏମିତି ବହୁତ କିଛି। ଏ ଭିଡ଼ିଓକୁ ସ୍କିପ୍ ନ କରି ଭଲସେ ଶୁଣ, ତମର ସବୁ ପ୍ରୋବ୍ଲେମ୍ ଗାୟବ ହେଇଯିବ। ଦେଖ, ସମସ୍ତଙ୍କ ପାଖରେ ସବୁ ସିଚୁଏସନରେ ଦୁଇଟା ଅପସନ୍ ଥାଏ, ଗିଭ୍ ଅପ୍ କର କିମ୍ବା ନିଜର ବେଷ୍ଟ ଦିଅ, ମେହନତ କର। ଗିଭ୍ ଅପ୍ କରିବାର ବହୁତ ବାହାନା ଅଛି। ମୁଡ୍ ଭଲ ନାହିଁ, ପଢ଼ିବାକୁ ମନ ଲାଗୁନି, ମୋ ଦ୍ୱାରା ହେବନି, ମୋତେ କେହି ସପୋର୍ଟ କରୁନାହାନ୍ତି। ହେଲେ ପ୍ଲିଜ୍ ତମେ ସେକେଣ୍ଡ ଅପସନ୍ ଚୁଜ୍ କର, ନିଜର ବେଷ୍ଟ ଦିଅ, ପରିଶ୍ରମ କର। ରିଜଲ୍ଟ ଯେମିତି ବି ଆସୁ, ତମ ପାଖରେ ଯେତିକି ବି ସମୟ ଅଛି ତାକୁ ଲଗେଇ ଦିଅ। କମ୍ ସେ କମ୍ ମନରେ ଏଇଟା ତ ରହୁ, ମୁଁ ମୋର ବେଷ୍ଟ ଦେଇଥିଲି। ଡିସିସନ୍ ତମ ହାତରେ, କେଉଁ ଅପସନ୍ ଚୁଜ୍ କରିବ, ଗିଭ୍ ଅପ୍ କରିବ ନା ନିଜର ବେଷ୍ଟ ଦେବ। ବହୁତ ଜଣଙ୍କ କହିବା କଥା, ଏକ୍ଜାମ୍ ପାଖେଇ ଆସିଲେ ଡର ଲାଗୁଛି। ହେଲେ କାହିଁକି? ତମେ ଏକ୍ଜାମ୍ ହଲ୍କୁ ଯାଉଛ ଏକ୍ଜାମ୍ ଦେବାକୁ, କେଉଁ ଜଙ୍ଗଲକୁ ଯାଉନ କି ହରର ପ୍ଲେସ୍କୁ ଯାଉନ ଯେ ସେଠି ବାଘ, ଭାଲୁ, ଭୂତ ଥିବେ ଆଉ ତମକୁ ଖାଇଦେବେ। ଏ ଡରକୁ ବାହାର କର। ଯେ ପର୍ଯ୍ୟନ୍ତ ଏକ୍ଜାମକୁ ନେଇ ତମ ମନରେ ଡର ଥିବ, ତମେ କେବେ ବି ନିଜର ବେଷ୍ଟ ଦେଇପାରିବନି। ନିଜକୁ କୁହ, ମୁଁ ଜାଣିଛି ବାସ୍ ଆଉ ମାତ୍ର ଅଳ୍ପ ଦିନ ଅଛି, ହେଲେ ମୋ ନିଜ ଉପରେ ମୋର ଭରସା ଅଛି, ମୁଁ ମୋର ବେଷ୍ଟ ଦେବି ଆଉ ଏହି ଏକ୍ଜାମ୍ ମୋ ଲାଇଫ୍ର ସବୁଠୁ ବେଷ୍ଟ ଏକ୍ଜାମ୍ ହେବ। ମୁଁ ଜାଣିଛି ତମ ମନରେ ରିଜଲ୍ଟକୁ ନେଇ ଏବେ ବି ଡର ଅଛି। ଗୋଟେ କଥା କୁହ, ଯଦି ତମେ ଡରରେ ଏକ୍ଜାମ୍ ପାଇଁ ପ୍ରିପେୟାର ହିଁ ହେବନି, ଷ୍ଟଡି ହିଁ କରିବନି, ତାହେଲେ ତମେ ଏକ୍ଜାମ୍ କ୍ଲିୟର କେମିତି କରିବ? ତମେ ତ ପକ୍କା ଫେଲ୍ ହେଇଯିବ। ସେଥିପାଇଁ କହୁଛି, ଏତେ ସବୁ କିଛି ନ ଭାବି ବାସ୍ ଏବେ ଯେତିକି ସମୟ ଅଛି କେବଳ ଷ୍ଟଡିରେ ଫୋକସ୍ କର। ମାର୍କ କମ୍ ଆସୁ କିଛି କଥା ନାହିଁ, ହେଲେ ସେହି ମାର୍କ ନିଜ ପରିଶ୍ରମର ହେଇଥିବା ଦରକାର। ଶୁଣ, ଯଦି ତମେ ଅଧିକ ଷ୍ଟ୍ରେସ୍ ନେବ, ଓଭରଥିଙ୍କ କରିବ, ତାହେଲେ ତମ ସବୁ କନଫିଡେନ୍ସ ଗାୟବ ହେଇଯିବ। ୱିଥାଉଟ୍ କନଫିଡେନ୍ସ ଏକ୍ଜାମ୍ ଦେବା ସହଜ ନୁହଁ। ଏବେ ଶୁଣ, ଏକ୍ଜାମ୍ ଟାଇମ୍ରେ କ'ଣ କରିବା ଆଉ କ'ଣ ନାହିଁ। ପ୍ରଥମେ ଟେନସନ୍, ଷ୍ଟ୍ରେସ୍ ଏସବୁକୁ ଦୂର କର, କନଫିଡେନ୍ସ ରଖ। ଶୁଣ, ମୁଁ ଜାଣିଛି ତମେ ଯେତିକି ପ୍ରିପେୟାର ହେବା କଥା ହେଇନ, ହେଲେ ଯଦି ଓଭରଥିଙ୍କ କରିବ, ତମେ ଯେତିକି ବି ପ୍ରିପେୟାର ହେଇଛ ନା, ସେସବୁ ବି ଭୁଲିଯିବ। ଏ ଏକ୍ଜାମ୍ ତମ ଲାଇଫ୍ର ଲାଷ୍ଟ ଏକ୍ଜାମ୍ ନୁହଁ, ତ ଏ ଡରକୁ ଆଉଟ୍ କର। ଯେତିକି ବି ପ୍ରିପେୟାର ହେଇଛ, ଷ୍ଟଡି କରିଛ, ତାକୁ ଭଲସେ ରିଭିଜନ୍ କର। ମାଇଣ୍ଡକୁ ଶାନ୍ତ ରଖ ଆଉ ନିଜ ଉପରେ ବିଲିଭ୍ ରଖ। ଏକ୍ଜାମ୍ ପୂର୍ବରୁ କାହା ସହ କଣ୍ଟାକ୍ଟ କରନି, କେଉଁ ଫ୍ରେଣ୍ଡ ସହ କଥା ହୁଅନି। ମୁଁ ଏମିତି କାହିଁକି କହୁଛି ଶୁଣ। ତମେ ତମ ଫ୍ରେଣ୍ଡ ସହ ଷ୍ଟଡି ରିଲେଟେଡ୍ କଥା ହେଲ, ସେ କହିବ ଏଇଟା ମେନ୍ ଚାପ୍ଟର, ଏଥିରୁ କୋଶ୍ଚିନ୍ ଆସିବ, ମୁଁ ପଢ଼ି ଦେଇଛି, ଆଉ ବାସ୍ ଏବେ ହିଁ ତମର କନଫିଡେନ୍ସ ଜିରୋ ହେଇଯିବ। କାହିଁକି ନା ତମେ ସେ ଚାପ୍ଟର ଷ୍ଟଡି କରିନ ଆଉ ଟେନସନରେ ଯେତିକି ବି ପ୍ରିପେୟାର ହେଇଛ ସବୁ ଭୁଲିଯିବ। ସେଥିପାଇଁ କାହା ସହ କଥା ହୁଅନି। ଯଦି ପାରିବ ଏକ୍ଜାମ୍ ପୂର୍ବରୁ 2 ଦିନ ମୋବାଇଲଠୁ ଦୂରେଇ ରୁହ। ଏକ୍ଜାମ୍ର ପୂର୍ବ ଦିନ ରିଭିଜନ୍ କର ଆଉ ରାତିରେ 6ରୁ 7 ଘଣ୍ଟା ଆରାମସେ ଶୁଅ। ଏମିତି ନୁହଁ ଯେ କାଲି ଏକ୍ଜାମ୍ ଆଉ ତମେ ରାତି ସାରା ବସି ପଢ଼ିବ। ଯଦି ତମେ ଏମିତି କରିବ, ତାହେଲେ ଏକ୍ଜାମ୍ ହଲ୍ରେ ହିଁ ନିଦ ଲାଗିବ। ସେଥିପାଇଁ ଏକ୍ଜାମ୍ ପୂର୍ବ ଦିନ ଆରାମସେ ଶୁଅ। ଆମେ ଆରାମ କରିବା ଦ୍ୱାରା ଆମ ମେମୋରି ଅଧିକ ଷ୍ଟ୍ରଙ୍ଗ ହୁଏ। ଆରାମ ମାନେ ଏହା ନୁହଁ ଯେ ରିଲ୍ ଦେଖିବା, ସଙ୍ଗ ଶୁଣିବା, ନୋ। ଯଦି ଏମିତି କରିବ, ତାହେଲେ ଏକ୍ଜାମ୍ ହଲ୍ରେ କେବଳ ରିଲ୍ ହିଁ ମନେ ପଡ଼ିବ। ଇଭିନିଂରେ ଷ୍ଟଡି କର ଆଉ ନାଇଟ୍ରେ ଫ୍ରେଶ୍ ହେଇ ୱିଥାଉଟ୍ ଷ୍ଟ୍ରେସ୍, ୱିଥାଉଟ୍ ଓଭରଥିଙ୍କ ଆରାମସେ ଶୋଇଯାଅ। ଏକ୍ଜାମ୍ ଦିନ କାହା ସହ ଷ୍ଟଡି ରିଲେଟେଡ୍ କିଛି ବି କଥାବାର୍ତ୍ତା ନାହିଁ। ଯଦି ପାରିବ ଡାଇରେକ୍ଟ ଏକ୍ଜାମ୍ ହଲ୍କୁ ଯାଅ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ନିଜ ଉପରେ ବିଲିଭ୍ ରଖ।
କନଫିଡେନ୍ସ ରଖ, ମୁଁ ଯେତିକି ବି ପ୍ରିପେୟାର ହେଇଛି, ମୁଁ ମୋର ବେଷ୍ଟ ଦେବି। ଆଉ ମୁଁ ଆଶା କରୁଛି ତମର ଏହି ଏକ୍ଜାମ୍ ତମ ଲାଇଫ୍ର ବେଷ୍ଟ ଏକ୍ଜାମ୍ ହେବ। କେଉଁମାନଙ୍କ ଏବେ ଏକ୍ଜାମ୍ ଆସୁଛି, କମେଣ୍ଟ କର। ଆଉ ଯେଉଁ ଷ୍ଟେପ୍ କହିଲି, ସେସବୁକୁ ଫଲୋ କର। ଏମିତି ଆଗକୁ ମୋଟିଭେସନ୍ ପାଇବା ପାଇଁ ଆମ ଲାଇଫ୍ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯାହାର ଏକ୍ଜାମ୍ ଆସୁଛି, ତାକୁ ଏ ଭିଡ଼ିଓ ସେୟାର କର। ଜୟ ଶ୍ରୀରାମ।